ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ଆମେ ଶୁଣୁଥାଏ, ମହାପ୍ରଭୁଙ୍କର ଅସ୍ମିତା, ଲୀଳା, ଓଡ଼ିଆ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଅତୁଟ ସମ୍ପର୍କ, ଏ ବିଷୟରେ ଆମେ ଶୁଣୁଥାଏ। ଏହା କେବଳ ମହାପ୍ରଭୁଙ୍କ କୃପା। ଅନ୍ୟପକ୍ଷରେ ଏହା ସତ୍ୟ ଯେ ଓଡ଼ିଆମାନେ ମହାପ୍ରଭୁ ନିଜର ବୋଲି ଭାବି ଦେଇଥାନ୍ତି। ମହାପ୍ରଭୁ ସ୍ୱତଃ ଓଡ଼ିଆଙ୍କୁ ନିଜର ଭାବିଥାନ୍ତି। ଓଡ଼ିଆ ଓ ମହାପ୍ରଭୁ ଏ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଓଡ଼ିଆର ଘରେ ଯାହା ଟିକେ ହେଲେ ସେ ମହାପ୍ରଭୁଙ୍କୁ ସମର୍ପି ଦିଏ। ଏଇଭଳି ଗୋଟିଏ ଘଟଣା ଆଜି ଆମେ ଆଲୋଚନା କରିବା। ସନ୍ତୋଷ ତ୍ରିପାଠୀ ବୋଲି ଗୋଟିଏ ଯୁବକ, ଜଣେ ଯୁବକ, ଟାଙ୍ଗିଆପଡ଼ାର, ଖୋର୍ଦ୍ଧା ପାଖରେ ତାଙ୍କ ଘର। ଉଚ୍ଚ ଶିକ୍ଷିତ ଯୁବକ, ବିଭିନ୍ନ ପରୀକ୍ଷା ଦେଉଛନ୍ତି ଚାକିରି ପାଇଁ। କିଛି ଚାକିରି କ'ଣ ମିଳିଛି ବୋଧେ, ଚାକିରି କରିନାହାନ୍ତି, ଏଇ ଅବସ୍ଥାରେ ସେ ଅଛନ୍ତି। ଚାକିରି ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି। କିନ୍ତୁ ଆମେ ତ ଓଡ଼ିଆ ନା, ସମସ୍ତେ ଜଗନ୍ନାଥ ପ୍ରାଣ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କ ପରିବାର ବାଦ ଯାଆନ୍ତା କେମିତି? ଏ ଗତ କିଛି ମାସ ତଳେ ତାଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଲଟିଏ ଫୁଟିଲା। ବ୍ରହ୍ମକମଳ ଗଛଟି ଲଗେଇଛନ୍ତି, ପ୍ରାୟ ଅନେକ ଲୋକ ଲଗେଇଛନ୍ତି, ଏବଂ ବ୍ରହ୍ମକମଳ ଫୁଲଟିଏ ବାଡ଼ିରେ ଫୁଟିବା ଏକ ସୌଭାଗ୍ୟ ବୋଲି ମଧ୍ୟ ଅନେକ ମନେ କରନ୍ତି। ସମସ୍ତ ବାଡ଼ିରେ ଫୁଟେନି, ଯାହା ବାଡ଼ିରେ ଫୁଟେ ସେ ନିଜ ସୌଭାଗ୍ୟ ମନେ କରେ। ଏବଂ ବ୍ରହ୍ମକମଳ ଫୁଲର ଅଧିକାରୀ ହେଉଛନ୍ତି କେବଳ ନାରାୟଣ, ଏହା ମଧ୍ୟ ସତ୍ୟ। ତେଣୁ ତାଙ୍କ ବାଡ଼ିରେ ଗୋଟେ ବ୍ରହ୍ମକମଳ ଫୁଲଟିଏ ଫୁଟିଲା ଏବଂ ତାଙ୍କର ବ୍ରହ୍ମକମଳ ଫୁଲଟିଏ ଫୁଟିଲା। ସାଧାରଣତଃ ସେ ଫୁଲଟି ସନ୍ଧ୍ୟାବେଳେ ଫୁଟେ ଏବଂ ରାତିରେ ମଉଳିଯାଏ। ବିଚିତ୍ର ସେ ଫୁଲ। ଫୁଲଟି ଯେମିତି ଫୁଟିଲା ସନ୍ଧ୍ୟାବେଳେ, ସନ୍ତୋଷ ତ୍ରିପାଠୀ ଦେଖିଲେ ତାଙ୍କର ବ୍ରହ୍ମକମଳ ଗଛରେ ଗୋଟେ ଫୁଲଟିଏ ଫୁଟୁଛି, ପ୍ରସ୍ଫୁଟିତ ହେଇ ଆସୁଛି, ଏବଂ ସେ ପ୍ରାୟ 8ଟା 8:30କୁ ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହେଇଗଲା। ତେଣୁ ଇଏ ସିଦ୍ଧାନ୍ତ କଲେ, ଏ ଫୁଲଟି ନେଇକି ଆମେ ଜଗନ୍ନାଥଙ୍କୁ ଦେବା। ଓଡ଼ିଆଙ୍କର ପ୍ରିୟ କିଏ? ଜଗନ୍ନାଥ ନା। ରାତି 9ଟା ମୋଟର ସାଇକେଲରେ ବାହାରିଲେ ଯିବା ପାଇଁ ପୁରୀ। ବ୍ରହ୍ମକମଳ ଫୁଲଟିକୁ ସୁନ୍ଦର ଭାବରେ କଦଳୀ ପତ୍ରରେ ସଜେଇ ବନ୍ଧାବନ୍ଧି କରିଦେଲେ, ଯେମିତି ନଷ୍ଟ ନ ହେବ, ପାଖୁଡ଼ା ଛିଡ଼ି ନଯିବ, ଏତେ ବାଟ ଯିବେ। ଗଲାକୁ ତାଙ୍କ ସାନ ଭାଇ ଯେ ମୃତ୍ୟୁଞ୍ଜୟ ତ୍ରିପାଠୀ, ସିଏ କହିଲେ, ଭାଇନା ମୁଁ ବି ଯିବି ତୁମ ସାଙ୍ଗରେ, ତୁମେ ଏକୁଟିଆ କାହିଁ ଯିବ, ମୁଁ ବି ଯିବି ତୁମ ସାଙ୍ଗରେ। ସେ ବି ଗଲେ। ଦୁଇ ଭାଇ ଯାକ ଚାଲିଲେ ପୁରୀ। ଜୁନ୍ ମାସ ବୋଧେ ହେବ ନା କ'ଣ, ବର୍ଷା ନଥାଏ। ସେମାନେ ଯିବାବେଳେ ତାଙ୍କର ଭାବ ଅନୁମାନ କରିନେଇଥିଲେ ଯେ ଆମେ ତେଲ ବୋଧେ ଗାଡ଼ିରେ ଯାହା ଅଛି ପାଇଯିବ ପୁରୀ ପର୍ଯ୍ୟନ୍ତ, ଆଉ ପୁରୀରେ ତେଲ ପକେଇକି ବାଟରେ ଗୋଟେ ତେଲ ପକେଇବା। ଆଉ ରାତି 9ଟା ବେଳେ ସେମାନେ ଟାଙ୍ଗିଆପଡ଼ାରେ ଖୋର୍ଦ୍ଧାରୁ ବାହାରିଲେ, ମୋଟର ସାଇକେଲ ଯାଉଛନ୍ତି। ତାଙ୍କୁ ପ୍ରାୟ ଚନ୍ଦନପୁର ପରେ ଟିକେ ଝିପିଝିପିଆ ଲାଗିଲା ବର୍ଷାର ପୂର୍ବାଭାସ। ତେଣୁ ସେମାନେ ବ୍ୟସ୍ତ ହେଲେ, ଆରେ ଆମକୁ ତ ଫୁଲ, ବ୍ରହ୍ମକମଳ ଫୁଲ ନେଇ ମହାପ୍ରଭୁଙ୍କୁ ଦେବାର କଥା, ତେଣୁ ଆମର ସବୁ କାମ ଯାହା ବି ହଉ ପଛେ ଏକ ଫୁଲଟା କିନ୍ତୁ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ଲାଗିବା ଦରକାର। ଯଦି ବଡ଼ ସିଙ୍ଗାର ହେଇସାରିଥିବ ଫୁଲ ଦେବାର କିଛି ମୂଲ୍ୟ ରହିବନି, ସକାଳୁ ତ ଫୁଲ ନଥିବ। ତେଣୁ ଏମିତି ବିଚାର କରିକି ଦୁଇ ଭାଇ ଯାକ କମ୍ ସେ କମ୍ ସିଧାସଳଖ ଚାଲିଲେ ଦେଉଳକୁ, ଆଗ ଦେଉଳ ଦେଇଦେବା ଫୁଲଟିକୁ। ଦେଉଳରେ ପହଞ୍ଚିଲେ, ଦେଉଳ ମୋଟର ସାଇକେଲଟି ବାହାରେ ରଖିକିରି ଦେଉଳ ଭିତରକୁ ଗଲେ। ଦେଉଳ ଭିତରକୁ ଯାଇକିରି ଗଲାବେଳକୁ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଆରମ୍ଭ ହେଇଯାଇଛି, ଚାଲିଛି ବଡ଼ ସିଙ୍ଗାର ଯାଇ ପହଞ୍ଚିଗଲେ। ତା ସେବକମାନେ ଦେଖିଲେ କଦଳୀ ପତ୍ର ଗୁଡ଼ା ହେଇଛି ବୋଲି ଦେଖିଲେ, ଫୁଲଟେ ଦେଖିଲେ, ସେମାନେ ଅନୁମାନ କରି ନେଇଗଲେ, କହିଲେ କ'ଣ ବ୍ରହ୍ମକମଳ? ଇଏ କହିଲେ ଆଜ୍ଞା ହଁ। ଆଉ ଦିଅ ଦିଅ, ଶୀଘ୍ର ଦିଅ, ଡେରି ହେଉଛି, ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ସରି ବଢ଼ିବା ଉପରେ ହେଲାଣି, ଦିଅ। କିନ୍ତୁ ବ୍ରହ୍ମକମଳ ଫୁଲଟିଏ ଓ ତା ଦେହରେ ଦକ୍ଷିଣା କିଛି ପଇସା ତାଙ୍କ ସେ ଯେଉଁ ସେବକ ଆସିଥିଲେ ତାଙ୍କ ହାତକୁ ବଢ଼େଇ ଦେଲେ। ସେ ତାଙ୍କୁ ନେଇକରି ଭିତରକୁ ଚାଲିଲେ ମହାପ୍ରଭୁଙ୍କୁ ଦେବା ପାଇଁ। ବ୍ରହ୍ମକମଳ ଫୁଲ ତ ମହାପ୍ରଭୁଙ୍କୁ ଲାଗି ହେଇଗଲା, କିନ୍ତୁ ଏହି ସମୟରେ ବର୍ଷାଟି ଆରମ୍ଭ ହେଇଗଲା। ବର୍ଷା ଯେମିତି ଆରମ୍ଭ ହେଲା, ସେ କରିବେ କ'ଣ ଏବେ? ବର୍ଷା ତ ଆରମ୍ଭ ହେଲା, ଦେଉଳ ଭିତରେ ସେମାନେ ଅଛନ୍ତି, ବର୍ଷା ହେଉଛି, ଠିକ୍ ଅଛି, ବର୍ଷା ଛାଡ଼ିଲେ ଆମେ ଯିବା। ଏମିତି ବିଚାର କରିକିରି କିଛି ସମୟ ଅପେକ୍ଷା କଲେ ମନ୍ଦିର ଭିତରେ। ତାପରେ ସେ ମନ୍ଦିରରୁ ବାହାରିକି ଆସିଲେ ଲକ୍ଷ୍ମୀ ମନ୍ଦିର ଭିତରକୁ। ଆଜ୍ଞା ଲକ୍ଷ୍ମୀ ମନ୍ଦିର ଭିତରେ ବସିଛନ୍ତି, ବର୍ଷା ଆଉ ଛାଡ଼ିବା ଅବସ୍ଥାରେ ବର୍ଷା ଭୀଷଣ ଜୋରରେ ବଢ଼ିବାକୁ ଲାଗିଲା। ଇଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବେ, ଏତେ ଜୋରରେ ବର୍ଷା ହେଲାଣି, ଏଣେ ଖାଇନାହାନ୍ତି, ମନେ ମନେ ଭାବିଥିଲେ ଯେ ଘରକୁ ଆସିଥିଲେ ଖାଇଥାନ୍ତେ ବା ବାଟରେ କେଉଁଠି ଖାଇଥାନ୍ତେ, ଏମିତି ଅନେକ ଚିନ୍ତା ଥିଲା ମନ ଭିତରେ। ଖାଇନାହାନ୍ତି, ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି। ରାତି ସେତେବେଳକୁ 11:30, କାହିଁକିନା ସେ ପହଞ୍ଚିଲାକୁ ପ୍ରାୟ 11ଟା ପାଖାପାଖି ହେଇଯାଇଥିଲା। ଶ୍ରୀମନ୍ଦିର ଭିତରକୁ ଯାଇକି ଲକ୍ଷ୍ମୀ ମନ୍ଦିର ବସିଛନ୍ତି 11:30, ରାତି 11:30 ଅପେକ୍ଷା କରିଛନ୍ତି, ବର୍ଷା ଛାଡ଼ୁନି, ଏମିତି 12 ବାଜିଲା। ସେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ଭୋଗ ହେଇଥିଲା, ଖେଚେଡ଼ି ଭୋଗ, ତାଙ୍କ ସେବକ ଆସିଲେ, କହିଲେ ତମେ ଯେଉଁ ଚାରି ପାଞ୍ଚ ଜଣ ବସିଛ, କାହିଁ ବସିଛ? ଯେ ବର୍ଷା ହେଉଛି, କୁଆଡ଼େ ଯାଇପାରିବନି, ନିଅ ଭୋଗ ନିଅ। ଆଚ୍ଛା, ଭୋଗ ନୁହଁ ବି କେଉଁଥିରେ ଖାଇବେ ବାବା? ସବୁ ଆଞ୍ଜୁଳା ଦେଖେଇକିରି ମାଆଙ୍କ ଖେଚେଡ଼ି ସବୁ ପ୍ରସାଦ ପାଇଲେ, ଆନନ୍ଦ ପାଇଲେ। କାରଣ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ବ୍ରହ୍ମକମଳ ମହାପ୍ରଭୁଙ୍କୁ ଦେଲେ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ଘର ମନ୍ଦିରକୁ ଆସିଛନ୍ତି ଏବଂ ସେଠି ଲକ୍ଷ୍ମୀ ସାଆନ୍ତାଣୀଙ୍କର ସେବକମାନେ ତାଙ୍କୁ ଖେଚେଡ଼ି ଡାଲମା ଦେଉଛନ୍ତି, ଏ ଆନନ୍ଦର କଥା। ତେଣୁ ଆନନ୍ଦରେ ପାଇଲେ। ପାଇସାରିଲା ପରେ ବସିଲେ, କିଛି ଉପାୟ ନାହିଁ। ସେ ବର୍ଷା ପାଣିରେ ହାତ ଧୋଇଲେ, ଆଉ ଉପାୟ କିଛି ନାହିଁ। ତେଣୁ ସେ କିଛି ସମୟ ପରେ ପ୍ରାୟ ବର୍ଷା ଟିକେ କମି ଆସିଲା ବେଳକୁ ଦୁଇ ଭାଗ ବାହାରକୁ ଆସିଲେ, ପଳେଇବା, ଯାହା ହେଲାଣି ପଳେଇବା, ଉପାୟ ନାହିଁ। ସେତେବେଳକୁ ରାତି ହେଲାଣି ଗୋଟେ ପାଖାପାଖି। ଆସିକି ମୋଟର ସାଇକେଲ ପାଖକୁ ଆସିଲେ। ମୋଟର ସାଇକେଲ ପାଖକୁ ପୁଣି ଏପଟେ କ'ଣ ହେଇଛି ନା, ଯେଉଁ ଜୋତା ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ଅଛି, ସେ ଲୋକଟି ଅପେକ୍ଷା କରି ବସିଛି, କାରଣ ଇଏ ଆଉ ଅଳ୍ପ 2-4 ଜଣଙ୍କର ଜିନିଷ ତାଙ୍କୁ ଦେଇଦେଲା ପରେ ସେ ଦୋକାନ ବନ୍ଦ କରି ଘରକୁ ଯିବ। ଆଉ ସେ ମଧ୍ୟ ଅପେକ୍ଷା କରି ବସିଛି। କିନ୍ତୁ ଇଏ ଗଲେ, ଜୋତା ଆଣିଲେ, ଜୋତା ଆଣି ସାରିକି ତାଙ୍କ ମୋବାଇଲ ଆଣିଲେ, ଚପଲ ଆଣିଲେ, ସବୁ ଆଣିକିରି ବାହାରିଲେ, ମୋଟର ସାଇକେଲ ଷ୍ଟାର୍ଟ କଲେ। ମୋଟର ସାଇକେଲ ଷ୍ଟାର୍ଟ ଟିକେ କଷ୍ଟ ହେଲା, 2-3 କିକ୍ ମାରିଲା ପରେ ଯାଇକି ମୋଟର ସାଇକେଲ ଷ୍ଟାର୍ଟ ହେଲା। ଓଦା ହେଇଯାଇଛି ବୋଧେ ବର୍ଷାରେ, ସେଇଥିପାଇଁ ବୋଧେ ଷ୍ଟାର୍ଟ ହେଉନି। ଏମିତି ବିଚାର କରିକି ଦୁଇ ଭାଇକେ ବସିଲେ, ମୋଟର ସାଇକେଲକୁ ଧରିକି ଆସିଲେ। ମୋ ମାର୍କେଟ ଛକ ଆସିକି ମାର୍କେଟ ଛକରୁ ସିଧା ପଶିଗଲେ, ଜଟିଆବାଇ ଛକ ହେଇକିରି ସିଧା ବାହାରି ଯାଇକି ଆପଣ କୁମ୍ଭାରପଡ଼ା ଥାନା ପାଖରେ ଯେଉଁ ଫାଣ୍ଡି ଯେଉଁ ଛକି ଅଛି ସେଇଠି ବାହାରିବେ। ଯାଉଛନ୍ତି, ତାଙ୍କର ଜଟିଆବାଇ ଛକ ପାଖରେ ଷ୍ଟାର୍ଟ ବନ୍ଦ ହେଇଗଲା। ଏବେ କରିବେ କ'ଣ? ଷ୍ଟାର୍ଟ ତ ବନ୍ଦ ହେଇଗଲା। ଦୁଇ ଭାଇ ଯାକ କିକ୍ ମାରିବା ଆରମ୍ଭ କଲେ। କେତେ କିକ୍ ମାରିବେ? ଯେଉଁମାନେ ମୋଟରସାଇକେଲ କିକ୍ ମାରିଥିବେ ଜାଣିଥିବେ, 10-15ଟା କିକ୍ ମାରିଲା ପରେ ଭାରି କଷ୍ଟ ହୁଏ, ବାଧା ହୁଏ, ଆଉ ମାରି ହୁଏନି। ତେଣୁ ସେ ଯେତେବେଳେ କିକ୍ ମାରିଲେ, ଏ ଭାଇ କିଛି କିକ୍ ମାରିଲେ, ସେ ଭାଇ କିଛି କିକ୍ ମାରିଲେ, ଦୁଇ ଭାଇ କିକ୍ ମାରିଲେ, ମୋଟରସାଇକେଲ ଷ୍ଟାର୍ଟ ହେଉନି। କ'ଣ କରିବେ? ଏତେ ରାତି ଆସିଗଲାଣି, ରାତି ଗୋଟେ ପରେ ହେଲାଣି, କରିବେ କ'ଣ? ଇଏ ଏତେ ରାତିରେ କୁଆଡ଼େ ଯିବେ? କେଉଁ ଗ୍ୟାରେଜ ଖୋଲିଥିବ? ଜଟିଆ ବାଇ ଛକ ତ ନିଛାଟିଆ ଛକ, ସେଠି କେହି କୁଆଡ଼େ ନାହାନ୍ତି, ଦାତା ଦଇବ। ଏପଟେ ବ୍ରହ୍ମଗିରି ରାସ୍ତା, ମାର୍କେଟ ଛକକୁ ରାସ୍ତା, ଏପଟେ ନରେନ୍ଦ୍ର ପୋଖରୀ ରାସ୍ତା, ଏପଟେ କୁମ୍ଭାରପଡ଼ା ରାସ୍ତା, ଚାରିଛକିଆ ଜାଗାଟା, ସେଠି କେହି କୁଆଡ଼େ ନାହାନ୍ତି। ରାତି ଗୋଟେ ହେଲାଣି। ଦୁଇ ଭାଇକୁ ଏମିତି ବିଚାର କରି ମୋଟରସାଇକେଲ ଗଡ଼େଇ ଗଡ଼େଇ ଆଣିଲେ। କହିଲେ କୁମ୍ଭାରପଡ଼ା ଫାଣ୍ଡି ଯେଉଁ ଥାନା ଯେଉଁଟା ଏବେ ହେଇଛି ସେ ଯାଏ ପଳେଇ ଆସିଲେ, ସେଇଠି ବାକି ଖୋଲିଥିବ, କାରଣ ମୁଖ୍ୟ ଛକଟା ନା, ତା ଭିତରକୁ ପୁରୀ ସହର ଭିତରକୁ ଗାଡ଼ି ଯିବା ଆସିବା କରେ, ଗାଡ଼ି ପଶେ, ଗାଡ଼ି ବାହାରେ। ତେଣୁ ସେ ଜାଗାଟା ଟିକେ ସାଧାରଣତଃ ଗହଳି ଥାଏ, ଯେତେ ରାତି ହେଉ ପଛକେ ନିଶ୍ଚୟ ଗହଳି ଥିବ, ଏ ବିଶ୍ୱାସ ମଧ୍ୟ ଆମମାନଙ୍କର ଅଛି। ତା କାରଣ ହେଉଛି ସେ ଛକଟା ହେଉଛି ସହରକୁ ପ୍ରବେଶ ଦ୍ୱାର। ତେଣୁ ସେ ଯାଇକି ପେଲି ପେଲି ଦେଇକି ଦୁଇ ଭାଇ ଯାଇ ପହଞ୍ଚିଲେ। ପେଲି ଗଲାକୁ ସବୁ ଦୋକାନ ବଜାର ବନ୍ଦ, କେହି କୁଆଡ଼େ ନାହାନ୍ତି। ଚୁପଚାପ ଗୋଟେ କ୍ୟାବିନ ପାଖରେ ଠିଆ ହେଲେ, ବର୍ଷାରେ ଠିଆ କରିକି ମନ ଦୁଃଖରେ ଠିଆ ହେଇଛନ୍ତି, କରିବେ କ'ଣ? ଅଭିମାନ ଆସିଲା, କହିଲା ମହାପ୍ରଭୁ ଆପଣଙ୍କ ପାଇଁ ବ୍ରହ୍ମକମଳ ଫୁଲ ଦେବା ପାଇଁ ଆମେ ଆସିଥିଲୁ, ଆମେ କଷ୍ଟ ପାଉଛୁ, ଆମର ମୋଟର ସାଇକେଲ ଷ୍ଟାର୍ଟ ହେଉନି, କେମିତି ଯିବୁ ଆମେ ଚିନ୍ତା କରିପାରୁନୁ, ରାତି ଗୋଟେ ପରେ ହେଲାଣି, ଏଇ କ'ଣ ଆପଣ ବିଚାର? ଏମିତି ଦୁଇ ଭାଇକୁ ମନ ଦୁଃଖ କରୁଛନ୍ତି। ତାଙ୍କ ସନ୍ତୋଷ ତ୍ରିପାଠୀ ଯିଏ ତା ସାନ ଭାଇ ବୁଝାଉଛନ୍ତି, ଆଉ ଦେଖିବା କ'ଣ ହେଉଛି ରହ, କିନ୍ତୁ ମନ ଭିତରେ ଅଭିମାନ ଅଛି। ସାନ ଭାଇକୁ ବୁଝାଉଛନ୍ତି, ମନ ଭିତରେ ଅଭିମାନ ଅଛି ମହାପ୍ରଭୁଙ୍କ ପ୍ରତି। ମୁଁ ତ ଆସିଲି ନା ଆପଣ ବ୍ରହ୍ମକମଳ ଫୁଲ ଆଣି ଘରୁ, ବ୍ରହ୍ମକମଳ ଫୁଲ ବାଡ଼ିରେ ଫୁଟିଥିଲା, ମୁଁ ତ ଚାହିଁଥିଲି ଆଉ ସେଠି ନାରାୟଣ ମନ୍ଦିର ଦେଇପାରିଥାନ୍ତି, ମୁଁ ଗୋଟେ ଆପଣଙ୍କ ପାଇଁ ନେଇକି ଆସିଥିଲି ରାତିରେ, ଆଉ ମୋତେ ମୋ ବର୍ଷାରେ ବର୍ତ୍ତମାନ ଷ୍ଟାର୍ଟ ହେଉନି, ବର୍ତ୍ତମାନ ମୁଁ କରିବି କ'ଣ? ମୋ ଅଭିମାନ ଅଛି ମନ ଭିତରେ। ଏମିତି ଦୁଇ ଭାଇ ଏକ ମନ ଦୁଃଖ ଠିଆ ହେଇଛନ୍ତି। ହଠାତ୍, ଏହା ସତ୍ୟ ଘଟଣା, ଏବେ ବି ଆପଣ ବୁଝିପାରିବେ, ସେମାନେ ସବୁ ଅଛନ୍ତି ଯୁବକମାନେ, ସେମାନେ ସବୁ ଅଳ୍ପ ଦିନ ତଳ କଥା। ହଠାତ୍ ଜଣେ ଚମ୍ପା ଫୁଲର ଧୋତି ପିନ୍ଧିଥିବା ଏବଂ ପାଛୁଡ଼ା ବେକରେ ପକାଇଥିବା ଗୋରା ହେଇକି ଜଣେ ବ୍ରାହ୍ମଣ ଆସିଲେ, ପୁରୀ ସହର ଭିତରକୁ ଆସିଲେ। ସିଆଡ଼ୁ କୁଆଡ଼ୁ ନା ଆମର ଯେଉଁ ଅଠରନଳା ଆଡ଼ୁ। ସେ ସାଇକେଲରେ ଆସୁଛନ୍ତି, ସାଇକେଲ ମାରିକି ଆସୁଛନ୍ତି। ସିଏ ତ କାହିଁ କ'ଣ କହିବେ? ଇଏ ଦୁଇ ଭାଇ ଠିଆ ହେଇଛନ୍ତି ରୋଡ଼ ଏପଟେ, ସିଏ ଯାଉଛନ୍ତି ରୋଡ଼ ସେପଟେ, ଯିବେ ପୁରୀ ସହର ଭିତରକୁ ପଶିବେ। ସିଏ ସାଇକେଲ ଓହ୍ଲେଇ ପଡ଼ିଲେ, ଏ ଦୁଇ ଜଣ ଦେଖିଦେଲେ, କହିଲେ କ'ଣ ହେଲା? କିନ୍ତୁ ଇଏ ହଠାତ୍ ତାଙ୍କର ସନ୍ତୋଷ ତ୍ରିପାଠୀ ପଚାରିଲେ, କହିଲେ ଆଜ୍ଞା ଏଠି ପାଖାପାଖି ଗ୍ୟାରେଜ କେଉଁଠି ଅଛି କହିପାରିବେ? କାରଣ ୟାଙ୍କର ଉଦ୍ଦେଶ୍ୟ ହେଉଛି ପାଖାପାଖି ଗ୍ୟାରେଜ କେଉଁଠି ଖୋଲା ଥିବ, ଏମିତି ଅନେକ ଜାଗାରେ ରାତି ଦିନ ଖୋଲା ଥିବା ଗ୍ୟାରେଜ ଥାଇପାରେ, ବା ଅନ୍ୟ ପକ୍ଷରେ ଯଦି ପାଖରେ ଗୋଟେ ଗ୍ୟାରେଜ ଥିବ, ଲୋକ ଯଦି ଶୋଇଥିବ, ତ ଉଠେଇକି ବି ଆମେ ଗାଡ଼ି ଦେଖେଇ ପାରିବୁ। ତେଣୁ ଏମିତି ଇଚ୍ଛା କରିକି ସେ ତାକୁ ପଚାରିଲେ, କହିଲେ ଆଜ୍ଞା ପାଖରେ ଗୋଟେ ଗ୍ୟାରେଜ ଅଛି କହିପାରିବେ? ସିଏ ତାଙ୍କ ମୁହଁକୁ ଚାହିଁଲେ, କହିଲେ କି ରାତି କେତେ ହେଲାଣି, ଗ୍ୟାରେଜ କେଉଁଠୁ ଆସିବ, କାହିଁ କ'ଣ ହେଲା କି? କିନ୍ତୁ ଇଏ କହିଲେ ଦେଖନ୍ତୁ ଆଜ୍ଞା, ଏ ମୋଟର ସାଇକେଲ ଷ୍ଟାର୍ଟ ହେଉନି, ଆମେ କିକ୍ ମାରି ମାରି ଦୁଇ ଭାଇ ବେଦମ ହେଇଗଲୁଣି। ନା କୁଆଡ଼େ ଯିବ? ଆମେ ଖୋର୍ଦ୍ଧା ଯିବୁ। ଏତେ ବାଟ ଯିବ? ହଉ କହିକି ସେ ଟିକେ ଠିଆ ହେଲେ, ଆଉ କାହାକୁ କିଛି କହିନାହାନ୍ତି। ଏ ଦୁଇ ଭାଇ ବି ଠିଆ ହେଇଛନ୍ତି, ସେ ବି ଠିଆ ହେଇଛନ୍ତି। କିଛି ସମୟ ଠିଆ ହେଲା ପରେ ସେ ଯେଉଁ ମହାଶୟ ଗୋରା ହେଇକି ଯେଉଁ ବ୍ରାହ୍ମଣ ପଇତା ପକେଇଛନ୍ତି କାନ୍ଧରେ, ଚମ୍ପା ଫୁଲିଆ ପାଟ ପିନ୍ଧିଛନ୍ତି, ପାଛୁଡ଼ା ପକେଇଛନ୍ତି, ସାଇକେଲରେ ଆସିଛନ୍ତି, ପୁରୀ ସହର ଆଡ଼ିକି ଯାଉଛନ୍ତି। ସିଏ ଯେତେବେଳେ ସାଇକେଲରେ ଯିବାକୁ ଉଦ୍ୟତ ହୁଅନ୍ତି, ଖାଲି ଏତିକି କହିଦେଇଗଲେ ମାର ହେଇଯିବ, ମାର ହେଇଯିବ କହିକି ଚାଲିଲେ। ଆଚ୍ଛା, ସିଏ ଯେମିତି ଚାଲିଲା ପରେ ଏ ଦୁଇ ଭାଇଙ୍କର ଆଉ କିଛି ଉପାୟ ନାହିଁ। ଇଏ ଭାବିଲେ ଆଉ ଉପାୟ କ'ଣ କରିପାରିବୁ ଆମେ ଆଉ? ତ ସେ କହିଲେ ଏତେ ରାତି ହେଲାଣି ଗ୍ୟାରେଜ ନାହିଁ ବୋଲି କହିଲେ, ତେଣୁ ପାଖାପାଖି ଗ୍ୟାରେଜ ମିଳିବାର ସମ୍ଭାବନା ନାହିଁ। ଠିକ୍ ଅଛି, ଆଉ କ'ଣ କିଛି ଉପାୟ ନେବା କି ଆଉ ଥରେ ତାଙ୍କ ସାନ ଭାଇ ମୋଟର ସାଇକେଲ କିକ୍ ମାରିବାକୁ ଆରମ୍ଭ କଲେ। ଆଜ୍ଞା ବିଶ୍ୱାସ କରନ୍ତୁ, ଯେମିତି ପ୍ରଥମେ କିକ୍ ମାରିଛନ୍ତି ମୋଟର ସାଇକେଲ ଷ୍ଟାର୍ଟ ହେଇଗଲା। ଆଶ୍ଚର୍ଯ୍ୟ ହେଲେ, କହିଲେ ଏପର୍ଯ୍ୟନ୍ତ ଆମେ ଦୁଇ ଭାଇ କିକ୍ ମାରି ମାରି ବେଦମ ଅଛି, ଷ୍ଟାର୍ଟ ହେଇଗଲା ଯେ। ଆଉ କିଛି ନ କହିକି ସାଙ୍ଗେ ସାଙ୍ଗେ ବସି ପଡ଼ିଲେ, ଦୁଇ ଭାଇ ବସି ପଡ଼ି ମୋଟର ସାଇକେଲ ଚଲେଇକି ଆସିଲେ। ଆଉ ଖାଲି ବାଟା ଗୋଟିଏ କଥା ଭାବୁଥିଲେ, ମହାପ୍ରଭୁ ଆମେ ତ ପୁରୀ ଛାଡ଼ିଦେଲୁ, ଆମ ଘର ପର୍ଯ୍ୟନ୍ତ ଆଉ କିଛି ଅସୁବିଧା ନ ହଉ, ନହେଲେ ଆହୁରି ଅବସ୍ଥା ଖରାପ ହେଇଯିବ। ରାତି ବେଳକୁ ବଢ଼ୁଛି, ରାତି 1ଟାରେ ଆମେ ଛାଡ଼ୁଛୁ, ଘରେ ଯାଇ ପହଞ୍ଚିଲା କେତେ ରାତି ହେବ ଠିକ୍ ଠିକଣା ନାହିଁ, ଯଦି ମଝିରେ କେଉଁଠି ଖରାପ ହେଇଯାଏ ପୁଣି ଆମ ଅବସ୍ଥା ଆହୁରି ଖରାପ ହେଇଯିବ। ହେ ମହାପ୍ରଭୁ ଆମ ଭଲରେ ନେଇ ଘରେ ପହଞ୍ଚେଇ ଦିଅନ୍ତୁ। ଏଣୁ ମୋଟର ସାଇକେଲ ଷ୍ଟାର୍ଟ ହେଇସାରିଛି, ମୋଟର ସାଇକେଲ ଧରିକି ଆସିଲେ। ଘର ପାଖରୁ ମାତ୍ର 500 ମିଟର ଦୂରରେ ତା ମୋଟର ସାଇକେଲ ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ସନ୍ତୋଷ ତ୍ରିପାଠୀ କହୁଛନ୍ତି, ଦେଖିଲୁ ତେଲ ସରିଗଲା କି? କାହିଁକିନା ସେମାନେ ତେଲ ପକାଇବା ପାଇଁ କଥା ହେଇକି ଯାଇଛନ୍ତି, ଆଉ ତେଲ ପକାଇ ନାହାନ୍ତି। ରାତି ହେଲାଣି 1, ତାଙ୍କ ମୁଣ୍ଡରେ ପଶିଛି କ'ଣ ନା ମୋଟର ସାଇକେଲ ଷ୍ଟାର୍ଟ ହେଉନାହିଁ। କିନ୍ତୁ ସେ ଯେଉଁ ମହାଶୟ ଆଗନ୍ତୁକ ମହାଶୟ କହିଲେ ମାର ହେବ ବୋଲି ଗୋଟେ ବିଶ୍ୱାସ ମାରିଦେଲେ, ମୋଟର ସାଇକେଲ ଷ୍ଟାର୍ଟ ହେଇଗଲା, ପଳେଇ ଆସିଲେ। ଆଜି ବି ସନ୍ତୋଷ ତ୍ରିପାଠୀଙ୍କୁ ସେ କଥା ପଚାରିବ, ତା ଲୋମ ଟାଙ୍କୁରି ଉଠେ, ଆଖି ଛଳ ଛଳ ହେଇଯାଏ। ଆଜ୍ଞା ଆମେ ବିଶ୍ୱାସ କରିପାରୁନଥିଲୁ, ରାତି 1 ବେଳେ କୁମ୍ଭାରପଡ଼ା ଛକରେ ଜଣେ ବ୍ରାହ୍ମଣ ଖାଲି ଦେହରେ ଆଜି ଦେଖା ହେବେ ଏବଂ ଆମକୁ ସାହସ ସହିତ କହିବେ ହେଇଯିବ ବୋଲି, ମାର ଷ୍ଟାର୍ଟ ହେଇଯିବ, ଏବଂ ଆମେ ମାର ଷ୍ଟାର୍ଟ କଲୁ, କିକ୍ ପାଇଲୁ, ଷ୍ଟାର୍ଟ ହେଇଗଲା। ଇଏ ଏଇ ଯେଉଁ ଘଟଣା ଏ ମନକୁ ଯିବ ନାହିଁ। ଏବେ ବି ସେ କୁହନ୍ତି, କାରଣ ମହାପ୍ରଭୁଙ୍କ ପାଇଁ ବ୍ରହ୍ମକମଳ ନେଇକି ଗଲାବେଳେ ଯେ କିଛି ଅସୁବିଧା ହେବନି, ଏ ଯେଉଁ ବିଶ୍ୱାସ, ଏଇ ଯେଉଁ ଦୃଢ଼ତା କେବଳ ଓଡ଼ିଆଙ୍କର ଅଛି। ସେଇଥିପାଇଁ ତ ସେଦିନ ସନ୍ତୋଷ ତ୍ରିପାଠୀ ରାତି 9ଟା ବେଳେ ସାହସ କଲେ ଖୋର୍ଦ୍ଧାଠୁ 5-7 କିଲୋମିଟର ଦୂର ଯେଉଁ ଟାଙ୍ଗିଆପଡ଼ା ଗାଁରୁ ପୁରୀ ଯାଇକରି ମହାପ୍ରଭୁ ବ୍ରହ୍ମକମଳ ଦେବା ପାଇଁ। ଇଏ ହେଉଛି ଓଡ଼ିଆ ମହାପ୍ରଭୁଙ୍କ ପ୍ରୀତି। ଏଇଥିପାଇଁ ତ ଓଡ଼ିଆ ମହାପ୍ରଭୁ ଭଲ ପାଏ, ମହାପ୍ରଭୁ ଓଡ଼ିଆକୁ ଭଲ ପାଆନ୍ତି। ତେଣୁ ମୁହାଁମୁହିଁ ହେଇଯାଏ ନା ଓଡ଼ିଆ ଯେତେବେଳେ ମହାପ୍ରଭୁଙ୍କ ମୁହଁକୁ ଚାହିଁ ଦିଏ ନା, ନିରେଖି ଦେଖିଦେଲା ପରେ ସ୍ୱତଃ ହାତ ଉଠିଯାଏ, ପାଟି ବିସ୍ଫାରିତ ହେଇଯାଏ ଏବଂ ସ୍ୱରେ ଉଚ୍ଚ ସ୍ୱରେ କହିଚାଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।